ଓଡ଼ିଶା ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ତିନିଟି ଦିଗରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ କହିଛନ୍ତି, ସେହିପରି ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଏବଂ ଗଛ ଲଗାଇବା କାର୍ଯ୍ୟକ୍ରମ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ହେବ। ଦେଶରେ ମହାରାଷ୍ଟ୍ର ଏବଂ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ହୋଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧୀନରେ ଜୀବନ ବିନ୍ଦୁ ସହ ରକ୍ତଦାନ ଉପରେ କାମ କରାଯିବ। ପ୍ରବାସୀ ଓଡ଼ିଆଙ୍କ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରବାସୀ ଓଡ଼ିଆଙ୍କ ଡାଟା ବେସ୍ ମଗାଯାଇଛି। ସେମାନଙ୍କ କମିଟି ପାଖକୁ ଯିବ ଏବଂ ସେମାନଙ୍କ ବିକାଶ ଦିଗରେ କାର୍ଯ୍ୟ କରିବ। ଓଡ଼ିଶା ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ରହିଛନ୍ତି।
ପରିବାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ ଏବଂ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜି ପ୍ରଥମ ମିଟିଂ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନେଲେ। ଏଥିରେ ଆପଣମାନେ ଜାଣିଛନ୍ତି, ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ତାର ଅନେକ ସ୍ପିନ୍ ଅଫ୍ସ ଅଛି। ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତାର କମ୍ପୋନେଣ୍ଟ ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ତାଙ୍କର ପରିବାର ହେଇକରି, କାରଣ ତାଙ୍କ ପରିବାର ସମର୍ଥ ନୁହନ୍ତି, ତେଣୁ ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ। ଇଏ ହେଲା ତିନିଟା ଭର୍ଟିକାଲ। ମୋତେ ଏନଭାୟରନମେଣ୍ଟର ଭର୍ଟିକାଲର ଚାର୍ଜ ଦିଆହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି, single use plastic ban Odisha ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି, ଗୋଟେ ରେଭଲ୍ୟୁସନାରୀ ପଦକ୍ଷେପ। ସିଏ ବି ଭାରତବର୍ଷରେ କେବଳ ଦୁଇଟି ଷ୍ଟେଟ୍ ଫୁଲ୍ ବ୍ୟାନ୍ ହେଇଛି, ମହାରାଷ୍ଟ୍ର ଏବଂ ଓଡ଼ିଶା। ସବୁ ଜାଗାରେ ତାର ସରାହନା ହେଇଛି। ତାକୁ ଫଲୋ ଅପ୍ କରିକିରି ପୁରା ଏଣ୍ଟାୟାର ପ୍ଲାଷ୍ଟିକ୍ ଫ୍ରି କେମିତି ଓଡ଼ିଶା ହେବ, ପ୍ଲାଷ୍ଟିକ୍ ରିୟୁଜ୍ ପ୍ଲାଷ୍ଟିକ୍ କେମିତି ରୋଡ଼ କନଷ୍ଟ୍ରକ୍ସନରେ କାମରେ ଲାଗିବ, ସିଏ ହେଲା ଆମର ଗୋଟେ ଲକ୍ଷ୍ୟ।
ଯେଉଁ ମିଟିଂଟା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆମକୁ ଯେଉଁ ମାର୍ଗଦର୍ଶନ କଲେ, ଆମକୁ ଗାଇଡ଼ କଲେ, ଆଉ ସେଟା ବିଧିବଦ୍ଧ ଭାବରେ ଆଜିଠୁ ଏଇଟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସାଙ୍ଗରେ ଆମର ତିନିଟା ଭର୍ଟିକାଲ ଉପରେ, ତିନିଟା ବିଷୟ ଉପରେ ଆମର କାର୍ଯ୍ୟକ୍ରମଟା ହେବ। ତଳ ଲେଭେଲକୁ ଏକଦମ ଶେଷ ପର୍ଯ୍ୟନ୍ତ ଗାଁ ଗଳିରେ ଆମେ ଆମର ସବୁ ବନ୍ଧୁମାନେ ଆମେ ନେବା, ସେମାନଙ୍କୁ ଇନକ୍ଲୁଡ଼ କରାଇବା। ପ୍ରାୟ ଲକ୍ଷେ ଆମର କର୍ମୀ ଏଥିରେ ସାମିଲ ହେବେ। ଅଲଗା ଅଲଗା ଜିନିଷ ଆଗାମୀ ଦିନରେ ସେ ଗୋଟେ ପରେ ଗୋଟେ ହେବ, କାରଣ ଏଇଟା ପ୍ରଥମ, ମୋତେ ଲାଗୁଛି ଏଇଟା ପ୍ରଥମ ଏମିତି ଗୋଟେ ଉଦ୍ୟମ ଯେଉଁଟା ନନ୍ ପଲିଟିକାଲ ଭାବରେ କେବଳ ସେବା। ଏଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କେବଳ ଓଡ଼ିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଆ ଆଉ ତାଙ୍କ ସେବା, ଏଇ ଦୁଇଟା ଜିନିଷରେ ପ୍ରେରିତ ହେଇକି ଆମେ ଏ କାମଟା କରୁଛୁ।
ସ୍ୱାସ୍ଥ୍ୟ ବିଭାଗରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା। ସବୁଠୁ ବଡ଼ କଥାଟା ହେଉଛି ରକ୍ତ ସଂଗ୍ରହ ଅଭିଯାନ, ରକ୍ତର ଅଭାବ ରହିବନି ଏବଂ ଆବଶ୍ୟକ ଯାହାର ଥିବ ରକ୍ତ ପାଇବେ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ରାଜ୍ୟ ସରକାର ଦେଇଛନ୍ତି ଏବଂ ସରକାର ଦେଇଛନ୍ତି, ସେ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ଠିକ୍ ଭାବରେ ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।